ଦେଉଛି। ଧ୍ରୁବ ମହାରାଜାଙ୍କର ଜୀବନରେ ପ୍ରଥମ ସୋପାନ ଆସିଲା ପିତୃମାତୃ ଆଶୀର୍ବାଦ। ଯାହା ଜୀବନରେ ପିତୃମାତୃ ଆଶୀର୍ବାଦ ନାହିଁ, ସିଏ ହଜାରେ କୁମ୍ଭ ସ୍ନାନ କରୁ ଆଜ୍ଞା, ଅଳୁଆ ଥିବ ଚୂର୍ଣ୍ଣ। ଆପଣ କହିବେ କେମିତି? ନା ଟିକେ ସମୟ ଦେଖି ସଂସ୍କୃତ ନୃସିଂହ ପୁରାଣକୁ ଯିବେ। ନୃସିଂହ ପୁରାଣର ଅନ୍ତିମ ଅଧ୍ୟାୟର ପୂର୍ବ ଅଧ୍ୟାୟରେ ଗୋଟିଏ ପ୍ରଶ୍ନ ଯୁଧିଷ୍ଠିର ମହାରାଜ ନାରଦଙ୍କୁ ପଚାରିଛନ୍ତି। ପ୍ରଶ୍ନଟା ହେଉଛି, କୋ ତୀର୍ଥ ସର୍ବୋତ୍ତମ, କୋଉ ତୀର୍ଥଟା ସବୁଠାରୁ ଉତ୍ତମ? ସେତେବେଳେ ନାରଦ ହସି ହସି କହିଲେ, ହେ ପାଣ୍ଡବ, ନାସ୍ତି ତୀର୍ଥ ପିତୃ ସମ, ନାସ୍ତି ତୀର୍ଥ ମାତୃଣାଂ ସମ, ପିତା ମାତା ଠାରୁ ତୀର୍ଥ ଜଗତରେ ନାହିଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ଶ୍ୟାମ ଜୟ ଶ୍ୟାମ ଜୟ ଜୟ ଶ୍ୟାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ।
ଆଜିର ଭାଗବତର ପ୍ରଥମ ନିଷ୍ପତ୍ତି ହେଲା ନାସ୍ତି ତୀର୍ଥ ମାତୃସମ ପିତୃଣାଞ୍ଚ ତୀର୍ଥ ସମ। ବାପା ମାଙ୍କ ପାଇଁ କୋଉ ଜାଗାଟା କରିଛ? ପ୍ଲାନ କରିଥିବା ଇଞ୍ଜିନିୟର ପଚାରିଲେ, ବାପାଙ୍କ ପାଇଁ ରୁମ୍ କାହିଁ? ପୁଅ ବୋଉ ଦେଖେଇଲେ ସିଢି ତଳଟା। ଆଜି ଯୋଉ ବାପା ମାନେ ଆମ ବୟସରେ ଅଛନ୍ତି, ମୁଁ ଆଉ କଣ କହିବି, ଆମର ଜାଗା ହଉଛି ସିଢି ତଳଟା। ଯଦି ଶ୍ୱଶୁର ଆସିଲେ ବେଟର ରୁମ୍। ବାପା ଯଦି 2 ଟଙ୍କା 4 ଟଙ୍କା ଖର୍ଚ୍ଚକୁ ମାଗିବେ, ହଁ ରହିଯାମେ ରହିଯାମେ, ଏ ସବୁଦିନ କଣ ଗୋଟେ ମାଗିବା ଅଭ୍ୟାସ କରୁଛ। ଯଦି ସେ ସମୟରେ ଶ୍ୱଶୁର ପଳେଇ ଆସିବେ, 500 ଟଙ୍କିଆ ଭଙ୍ଗା ହେଇଯିବ, କୋକା କୋଲା ଆଣ, କୋଲ୍ଡ ଡ୍ରିଙ୍କ ଆଣ, ମିଠା ଆଣ, ଶ୍ୱଶୁରଙ୍କୁ ସେବା। ସେଥିପାଇଁ ଶଙ୍କର ଭଗବାନ ବଡ଼ ସୁନ୍ଦର ବ୍ୟବସ୍ଥା କରିଥିଲେ ତାଙ୍କ ବିବାହଘର ବେଳେ। ଆପଣ ଯେତେବେଳେ ତୁଳସୀ ଦାସଙ୍କ ରାମାୟଣକୁ ଯିବେ, ଶଙ୍କର ଭଗବାନ ବିବାହ ବେଳକୁ ଶ୍ୱଶୁର ଘରେ ଆଡ଼େ ଅନେଇ ନଥିଲେ, ଗୋଟେ ଷଣ୍ଢ ଉପରେ ବଇଥିଲେ। ହ୍ୟାଣ୍ଡେଲଟା ଅଛି ଲାଞ୍ଜଟା, ମୁହଁଟା କୁଆଡ଼େ ଯିବ ଆଜ୍ଞା? ବ୍ରହ୍ମା କହିଲେ ତମେ ଟିକେ ଆଗରେ ଆଗରେ। ବଡ଼ ବିଚିତ୍ର ସେ ବିବାହ ପାର୍ଟି। ବିବାହ ପାର୍ଟିରେ ବର ପିଲା ଆଗରେ ପଟୁଆରେ ଯାଏ ନା, ନା ଇଆଡ଼େ ବାହା ହଉନା, ବାହା ହଉଛନ୍ତି ଯେ ଏ ବିବାହ କାମାନ୍ଧ ବିବାହ। ଚାରି ପ୍ରକାର ଅନ୍ଧ ଏ ଜଗତରେ ଅଛନ୍ତି। ଜନ୍ମାନ୍ଧ ନୈବ ପଶ୍ୟତି, ଯିଏ ଜନ୍ମରୁ ଅନ୍ଧ ସିଏ କେବେ ଦେଖିପାରେନି। କାମାନ୍ଧ ନୈବ ପଶ୍ୟତି କଦାଚନ। କାମାନ୍ଧ ମାନେ ଏ ଯୋଉ ଯୁବକମାନେ ପିଲା ଦେଖିବାକୁ ଯାଉଛନ୍ତି, ପ୍ରକୃତରେ ତାଙ୍କର ଆଖି ଅଛି ନା କାମାନ୍ଧ? ଆରେ କାମାନ୍ଧ ବୋହୂ ଦେଖିବାକୁ ଯଦି ଗଲୁ, ତା ଗାଲଟା ତ ଖାଲି ପଡ଼ିନି, କଣ ଲିପା ହେଇଛି। ତା ଥୋଡ଼ିଟା ତ ଶୂନ୍ୟ ନାହିଁ, କଣ ଲିପା ହେଇଛି। ତା ଚୁଟି ତ ପାଚିଛି କି ଧଳା ଅଛି କି କଳା ଅଛି କିଏ ଜାଣିନି, କଣ ଗୋଟେ ବୋଳା ହେଇଛି। ଆଉ କଣ ଦେଖିଦେଲୁ ବୋଉ ମମି ଫାଇନାଲ ଫାଇନାଲ ସେଇଟା ଏକା କହିବେ। ବାପ କଣ ପଚାରିଲୁ ନା ପଚାରିଲୁ, what is your name? ସେ କହିଲା, my name is Sabita. Fine, very good. କଣ ବୁଝିଲା ଆଜ୍ଞା ସେ କାମାନ୍ଧ? ଇଏ ହେଲା କେତେଟା ଅନ୍ଧ ଗଲେ ଆଜ୍ଞା? ଇଆଡ଼େ ହଉଛି ନା ଆମର ସିଆଡ଼େ ଚାଲିଛି। ଆଉ ଜଣେ ଅନ୍ଧା ଅଛି, ଲୋଭ ଅତିବଚ ପାପିଷ୍ଠ ତେନ କେନ ବଶୀକୃତ କିଂ ନ କୁର୍ଯ୍ୟା ସଦା କାର୍ଯ୍ୟಂ ପାପ ପାର୍ଥିବ ସପ୍ତମ ମାତୃଣାମ ପିତୃଣାମ ଚୈବ ଗୁରୁ ସଜନ ବାନ୍ଧବାନ ଲୋଭନ୍ତି ତଦା କାର୍ଯ୍ୟಂ ଜନାନାତ୍ର ବିଚାରଣା। ଦେବୀ ଭାଗବତରେ ବ୍ୟାସ ଭଗବାନ ଲେଖିଲେ ଲୋଭ ଅତିବଚ ପାପିଷ୍ଠ। ଆଉ ଜଣେ ଅନ୍ଧ ଯାଇ ପହଞ୍ଚିଲେ, କଣ କହିଲେ? ଆଜି ନହେଲେ ତ ସମନ୍ଧି ହବ ନା, କାଲିକୁ ପିଲାର ମନ ପାଇଛି। ମୁଁ କହିବିନି କାହା ନାଁ, କାହିଁ କହିବି, କିଏ ଆଉ ଥରେ କହିବ ନାହିଁ ଏ ଲୋକକୁ ଡାକ ଆମକୁ ବାଜିଲା ବୋଲି କହୁଛି। ସେ କହିବ ସମନ୍ଧି ମୁଁ ପିଲାର ମନ ପାଇଛି, ଆଉ ତମେ କଣ ଦବ କଣ ନବ ଯେଟା ତମ କଥା, ଦାଣ୍ଡ ସୁନ୍ଦରକୁ ଖାଲି ମୁଁ ଜାଣିବାକୁ ଚାହୁଁଛି। ପିଲା କହୁଥିଲା ଫୋର ହ୍ୱିଲର ଗୋଟେ ଦବ।
ତମେ ବୁଝିବ, ଆମର କିଛି କଥା ନାହିଁ। ଚିହ୍ନିଲେ ନା ସେ ଲୋକଟାକୁ? ଏବେ ଫାଇନାଲ ହେଇଗଲା। ଆଉ ଗୋଟେ ଅନ୍ଧ ଆସିଲେ, ମଦାନ୍ଧ ନ ପଶ୍ୟତି କଦାଚନ। ଆଉ ଗୋଟେ ଅନ୍ଧ ହଉଛନ୍ତି ମଦାନ୍ଧ। ଆରେ ବାପା, ଖାଇବୁ ବୋଲି ଯଦି ସେଗୁଡ଼ାକ ପିଇଲୁ, ଚଟା ମଣ୍ଡାଳକୁ କାହିଁକି ବାପା? ଭଲକିରି ଖା, ପେଟେ ଖା, ଭଲ ଖା, ଅମେଧ ଗ୍ରାସ କରେ ପଛକେ, କଣ କରୁଛୁ କରେ, ଭଲକିରି ଖା। ଝୋଳ ଯାକ ମୁହଁରେ ପଡ଼ିଲେ ପୋଡ଼ିବରେ ଧନ। ଶୁଣିବ, ସେ କହିଲେ ସେଗୁଡ଼ାକ ମଧ୍ୟ ଗୋଟେ ଅନ୍ଧ, ସେ କଣ କରୁଛନ୍ତି ତାଙ୍କୁ ଦିଶୁନି। ବର୍ତ୍ତମାନ ଆଧୁନିକ ସେ ବିବାହ ଯୋଉ ଦୈବ ବିବାହ ଚାଲିଥିଲା, ସେଇଟା ଥିଲା ଈଶ୍ୱରୀୟ ବିବାହ। ତାକୁ ଦେଖେଇବା ପାଇଁ ପୁରାଣରେ ବହୁତ କଥା କୁହାଯାଇଛି। ଆସନ୍ତୁ ଏଥର ସନ୍ତାନ ସନ୍ତତି ପ୍ରତି ମା ବାପାର କର୍ତ୍ତବ୍ୟ ହେଲା ଉଚିତ ସମ୍ମାନ ଦେବା, ଉଚିତ ପ୍ରେରଣା ଦେବା, ଉଚିତ ଶିକ୍ଷା ଦେବା। ସେଇଦିନ ମଧ୍ୟରାତ୍ରିରେ ଧ୍ରୁବ ଘର ଛାଡ଼ିଲା। ମାତ୍ର ନିମ୍ନ ମୁଖୀ ପୟ ଦୃଢ଼ କୃତଜ୍ଞ ମନ, କେବେ ନ ମାନଇ କାହା ବାର୍ତ୍ତା ବାରଣ। ଯଦି ପ୍ରତିଜ୍ଞା ଦୃଢ଼ ଅଛି, ସଂକଳ୍ପ ଦୃଢ଼ ଅଛି, ତାହେଲେ କର୍ମଟା ମଧ୍ୟ ଦୃଢ଼ ହେବ। ଜାଗ୍ରତ ଦୂରମବେତ୍ତି ଦୈବଂ ତଦୁଷୋତ୍ତସ୍ୟ ତଥୈବୈତି ଦୂରଙ୍ଗମ ଜ୍ୟୋତିଷାಂ ଜ୍ୟୋତିରେକಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଯେନେଦಂ ଭୁକ୍ତಂ ଭୁବନಂ ଭବିଷ୍ୟତ ପରିଗୃହୀତମୃତେନ ସର୍ବಂ ଜେନಂ ଯଜ୍ଞେଶ୍ୱାୟତି ସପ୍ତହୋତା ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସୁସାରଥିରସ୍ୱାନିବ ଜନ୍ମ ମନୁଷ୍ୟାନ ନେନିୟତେ ଅଭିସୁବୀର୍ବାଜିନୈବ ଭୂତ ପ୍ରତିଷ୍ଠಂ ଦଧିଚିହ୍ରଦବିଷ୍ଟಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ସଂକଳ୍ପ ଦରକାର। ମୁଁ ଭାଗବତ ପଢ଼ିବି, ମୋ ଭାଗବତ ଘରେ ପୂଜା ପାଇବେ, ମୋ ଭାଗବତ ହେଉଛନ୍ତି ଚଳନ୍ତି ପ୍ରତିମା, ମୁଁ ତାଙ୍କରି କୃପା କରିବି। ତା ଦ୍ୱାରା ମୋ ଭାଗବତ ଯଦି ଘରକୁ ଆସିଲେ ତା ପଛେ ପଛେ ସାଧୁ ସନ୍ଥ ଆସିବେ। ଆପଣମାନେ ଗୁଡ଼ ଘରକୁ ନେଲେ ପିମ୍ପୁଡ଼ିକି ନିମନ୍ତ୍ରଣ କରିବାକୁ ପଡୁଛି? ଗୁଡ଼ ଯଦି ଘରକୁ ନେଲେ, ଅଧ କିଲୋ କି 2 କିଲୋ ନେଲେ, ପିମ୍ପୁଡ଼ିକୁ ନିମନ୍ତ୍ରଣ ଦରକାର ନାହିଁ, ସେ ଆପେ ଆସିବ। ଆପଣ ଭାଗବତ ନେଇକିରି ଦେଖନ୍ତୁ ନା, ସାଧୁ ସନ୍ଥ ଆପେ ଯାଇକି ପହଞ୍ଚିବେ। କାରଣ ସାଧୁ ସନ୍ଥଙ୍କର ପ୍ରାଣ ଅଛି ଭାଗବତ। ବୋଲ ଭାଗବତ ମହାପୁରାଣ କି
ସାଧୁ ଯେ ମଳୟ ପବନ, କାଶକୁ କରନ୍ତି ଯତନ। ସାଧୁ ଯେ ମଳୟ ପବନ, କାଶକୁ କରନ୍ତି ଯତନ। बोले अपना अपने गुरु महाराज।
ଜୟ। ସୁଧୀବୃନ୍ଦ, ବର୍ତ୍ତମାନ ଗୋଟିଏ କୃପା ଧ୍ରୁବର ହସ୍ତଗତ ହେଲା। ସେ କୃପାର ନାମ କ'ଣ? ପିତୃ ମାତୃ ଆଶୀର୍ବାଦ। ତାପରେ କ୍ରମଶଃ କ୍ରମଶଃ କଥା ବଢ଼ିଯାଇଛି। ମୁଁ ବର୍ଣ୍ଣନା ଚାତୁରୀରେ ତାକୁ ଦୀର୍ଘ କରୁନାହିଁ, ମୋ ପାଖରେ ସମୟ ମଧ୍ୟ କମ୍, ମୋ ଆୟୁଷ